ବିଜେଡିରେ ବିସ୍ଫୋରଣ। ସୁନୀଲ ମହାନ୍ତିଙ୍କ ବୟାନ ପରେ ତେଜିଲା ରାଜ୍ୟ ରାଜନୀତି। ଦଳରେ ରହି ଖୋଲିଦେଲେ ଦଳର ପେଡ଼ି। ପୁଣି ବିଜେଡିରେ ବିସ୍ଫୋରଣ। କିଛି ଦିନ ତଳେ ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର କିଛି ନେତାଙ୍କୁ ନେଇ ବୈଠକ ବସିଥିଲା। ଆଜି ଏହି ବୈଠକକୁ ନେଇ ବିସ୍ଫୋରକ ବୟାନ ରଖିଛନ୍ତି ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି। ସିଧା ସିଧା ଦଳୀୟ ନେତାଙ୍କୁ ଟାର୍ଗେଟ କରିବା ସହିତ କହିଛନ୍ତି, ଦଳରେ ବିଶୃଙ୍ଖଳା ପାଇଁ ପ୍ରୟାସ କରାଯାଉଛି, ହେଲେ ଏ ପ୍ରୟାସ କେବେ ବି ସଫଳ ହେବନି। ପୁରୀର ବିଧାୟକ ସୁନୀଲ ମହାନ୍ତି କହିଛନ୍ତି, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ଦଳର ସଂଗଠନକୁ ନେଇ ଯାହା ବି କିଛି ବୈଠକ ବସିବ, ଶଙ୍ଖ ଭବନ ଛଡ଼ା କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା କେଉଁ ନେତାଙ୍କ ଘରେ ବସିବନି। ହେଲେ ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲାର କିଛି ନେତାଙ୍କୁ ନେଇ ବୈଠକ ବସିବା କଥାକୁ ନେଇ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, କାହା ଘରେ ବୈଠକ ହେଲେ ଆମେ ତାକୁ ଦଳୀୟ ବୈଠକ ମାନୁନୁ। ଜଣେ ଦୁଇ ଜଣଙ୍କୁ ନେଇ ବୈଠକ ହେବା ଜିଲ୍ଲା ବୈଠକ ବୋଲି ଗଣାଯିବ ନାହିଁ। ତେବେ ଦଳର କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ହେଲେ କେହି ବି ଇଞ୍ଚେ ପୁରୀ ନିର୍ବାଚନ ମଣ୍ଡଳୀ କିମ୍ବା ପୁରୀ ଜିଲ୍ଲାରେ ଦଳର କ୍ଷତି କରିପାରିବ ନାହିଁ ବୋଲି ସୁନୀଲ କହିଛନ୍ତି। ଏହା ସହ ଦଳରେ ଥିବା ଏହି କୁଚକ୍ରୀ ଗୋଷ୍ଠୀ କିଏ ବୋଲି ସମସ୍ତେ ଜାଣିଛନ୍ତି। 2024 ନିର୍ବାଚନରେ ଅନେକ ନେତା ତାଙ୍କୁ ପୁରୀରେ ହରାଇବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ସୁନୀଲ ମହାନ୍ତି। ଏହା ସହ କୁଚକ୍ରୀ ଗୋଷ୍ଠୀ ସବୁ ଦଳରେ ଥାନ୍ତି, ବିଜେଡିରେ ମଧ୍ୟ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଏନେଇ ଆଗାମୀ ଦିନରେ ନବୀନ ବାବୁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁନୀଲ, ଯାହାକୁ ନେଇ ଏବେ ବିଜେଡି ରାଜନୀତି ସରଗରମ ହୋଇଛି। ସୂଚନାଯୋଗ୍ୟ ଯେ ରବିବାର ପୁରୀ ଜିଲ୍ଲାର ବିଜେଡି ସଂଗଠନରେ ଥିବା ଅଡୁଆ ଅଙ୍କକୁ ସଜାଡ଼ିବାକୁ ପ୍ରତାପ ଦେବଙ୍କ ଘରେ ବସିଥିଲା ବୈଠକ। ଏହି ବୈଠକରେ ସାଂସଦ ସୁବାଶିଷ ଖୁଣ୍ଟିଆ, ପିପିଲିର ପୂର୍ବ ବିଧାୟକ ରୁଦ୍ର ମହାରଥୀ ଆଉ ପୁରୀ ଜିଲ୍ଲା ବିଜେଡି ସଭାପତି ଥିବା ଉମା ସାମନ୍ତରାୟ ଯୋଗ ଦେଇଥିଲେ। ହେଲେ ପୁରୀ ଜିଲ୍ଲାର ନେତାଙ୍କ ବୈଠକ ବସିଥିଲେ ବି ଏ ବୈଠକରେ ସାମିଲ ହୋଇନଥିଲେ ପୁରୀର ବିଧାୟକ ସୁନୀଲ ମହାନ୍ତି ଆଉ ବ୍ରହ୍ମଗିରିର ନେତା ସଞ୍ଜୟ ଦାସ ବର୍ମା, ଯାହାକୁ ନେଇ ରାଜନୀତିକ କରିଡରରେ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ଆଉ ଏହାର ଠିକ୍ 3 ଦିନ ପରେ ଏହି ବୈଠକ ନେଇ ବିଷ ଓଗାଳିଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି। Bureau report, ATV Odisha live.